ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତି ନମଃ। ଜଗନ୍ନାଥ ୟତି ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦଙ୍କୁ ପଚାରୁଛନ୍ତି, ଗୁରୁଦେବ, ଯେଉଁ ଚାରି ଆଶ୍ରମ ରହିଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏଇ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ କୋଉଟା? କୋଉ ଆଶ୍ରମ ଶ୍ରେଷ୍ଠ? ସନ୍ନ୍ୟାସ ବାବାଜୀ ହେଇଯିବା ଶ୍ରେଷ୍ଠ, ନା ବାନପ୍ରସ୍ଥ ଆଶ୍ରମ ଶ୍ରେଷ୍ଠ, ନା ବ୍ରହ୍ମଚର୍ଯ୍ୟ ଆଶ୍ରମ ଶ୍ରେଷ୍ଠ, ନା ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ? ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ କିଏ? ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରୁଛେ। ଶିଷ୍ୟ ରାମଚନ୍ଦ୍ରକୁ ଅଚ୍ୟୁତାନନ୍ଦ ଗୁରୁ ବୁଝାଉଛନ୍ତି, ଗୁରୁ ଶିଷ୍ୟର ସମ୍ବାଦ। ଆଲୋଚନା ଶେଷରେ ଭକ୍ତର ନାଁ ମଧ୍ୟ ଗୋଟେ କହିବୁ, କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାର ନାମ ହେଉଛି କଳିଯୁଗ ଭବିଷ୍ୟ ମାଳିକା। କଳିଯୁଗ ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବାବୁରେ, କହିଲେ ଗୃହସ୍ଥ ଧର୍ମ କର୍ମ ଗୁଣ ମାନ, ଶୁଣ ବରଜ ସୁତ ସାବଧାନ।
ଆଉ ଶୁଣ ବରଜ ସୁତ ସାବଧାନ, ଶୁଣ ବରଜ ସୁତ ସାବଧାନ।
କହିଲେ ଚାରି ଆଶ୍ରମ, ପ୍ରଥମେ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ 1ରୁ 25 ବର୍ଷ ବୟସ, ଏ ବୟସ ହେଉଛି ବ୍ରହ୍ମଚର୍ଯ୍ୟର ବୟସ। ଏ ବୟସରେ ଆମେ ସମାଜରୁ ସବୁ ଭଲ ଜିନିଷ ଶିଖିବା। ଧ୍ୟାନ ଦେବେ, ଯେଉଁମାନେ ଏଇ ବୟସରେ ଉପନୀତ ହେଇ ଅଛନ୍ତି, 1ରୁ 25 ବର୍ଷ, 1ରୁ 2, 3, 5, 6 ବର୍ଷ, ଏଇ ସାଡ଼କୁ ତ ଆମର ଜ୍ଞାନ ହେଇନଥିବ ନା ଏବେ, କିନ୍ତୁ 7-8 ବର୍ଷର ସାଡ଼କୁ ଆମର ଜ୍ଞାନ ଧୀରେ ଧୀରେ ଆସିବଣି। ମୁଖ୍ୟତଃ କୁହାଯାଏ 8 ବର୍ଷରେ ଉପନୟନ ସଂସ୍କାର ହେବା କଥା। ଯେତେବେଳେ ପିଲାର ବୟସ 7ରୁ ଉର୍ଦ୍ଧ୍ୱ ହେଲାଣି, 8 ବର୍ଷରେ ଉପନୟନ ସଂସ୍କାର ହେବ, କାନ୍ଧରେ ଯଜ୍ଞୋପବୀତ ସେ ପକେଇବ, ଜେନଉ ପକେଇବ, ତାର ନୀତି ନିୟମକୁ ମାନିକି ସେ ଚଳିବ, ସଂସାର ନୀତି ନିୟମରେ ସେ ଚଳିବା ଦରକାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଏ କଥା ଆସେ, କ'ଣ ପ୍ରସଙ୍ଗ ଆସେ ଆପଣମାନେ ଜାଣିଥିବେ। 12 ବର୍ଷରୁ ଅଧିକା ହେଇଗଲେ ଦୀକ୍ଷା ସଂସ୍କାର, ଗୁରୁ ଅନୁଶାସନ ସେ ଚଳିବ। ଶିଷ୍ୟ ଜଣେ ମଣିଷ ଗୁରୁ ଆଶ୍ରିତ ହେବ, ଗୁରୁ ଅନୁଶାସନ ଚଳିବ 12 ବର୍ଷ ପରେ। ସମାଜର ନୀତି ନିୟମ ସମାଜରେ ମାନିକି ସେ ଚଳିବ। ସମାଜର ନୀତି ନିୟମ ବିଷୟରେ ଜାଣିବ କେବେ? 8 ବର୍ଷରୁ ପରେ ଉପନୟନ ଧାରଣ କଲେ। ଈଶ୍ୱର ଧର୍ମ ଏ ବିଷୟରେ ଧୀରେ ଧୀରେ ଜାଣିବ। ତେଣୁ ସେଇଥିପାଇଁ ମାଣ୍ଡବ୍ୟ ଋଷିଙ୍କର ଉପାଖ୍ୟାନ ଆସେ। ମାଣ୍ଡବ୍ୟ ଋଷି ଯମରାଜକୁ ପଚାରିଲେ, ମୋତେ କାହିଁକି ଏ ଦଣ୍ଡ ମିଳିଲା? ରାଜା ମୋତେ ଶୂଳିରେ ବସେଇଲେ, କ'ଣ ପାଇଁ? କି ଅପରାଧ ମୁଁ କରିଥିଲି? ମୁଁ ତ ଚୋରି କରିନଥିଲି, ଚୋରମାନେ ଚୋରି କରି ମୋ ଆଶ୍ରମରେ ବାନ୍ଧି ଦେଇ ପଳେଇଗଲେ, ମୋ ଆଶ୍ରମରେ ରଖିଦେଇ ପଳେଇଗଲେ ଧନରତ୍ନ, ଆଉ ମୋରି ଆଶ୍ରମରେ ଲୁଚି ରହିଥିଲେ। ଆପଣ ଯେତେବେଳେ ଦେଖିଲେ ଆପଣଙ୍କର ସୈନିକମାନେ, ସେମାନେ ମୋ ଆଶ୍ରମରୁ ବାହାରିକି ଗଲେ, ତା ଅର୍ଥ ମୁଁ ତାଙ୍କୁ ଆଶ୍ରୟ ଦେଇନଥିଲି, କିନ୍ତୁ ବିନା ଦୋଷରେ ବିନା କାରଣରେ ଆପଣ ମୋତେ କିଛି ନ ପଚାରିକି ମୋତେ ବନ୍ଦୀ କରି ଆଣି ଶୂଳିରେ ବସେଇ ଦେଲେ। ରାଜା ବସେଇ ଦେଇଥିଲେ ଶୂଳି। ତେଣୁ ଯମରାଜ ପଚାରିଲେ, କାହିଁକି, ମୋର କେଉଁ ଅପରାଧରେ ଇଏ ଦଣ୍ଡ ମୋତେ ମିଳିଲା? ନା ହେ ମୁନିବର, ଯମରାଜ କହିଲେ, ହେ ମୁନିବର, ଆପଣ ପିଲାଦିନେ ଗୋଟେ କ'ଣ କଙ୍କିର ଲାଞ୍ଜରେ କଣ୍ଟା ଫୁଟେଇଥିଲେ, କଣ୍ଟା ଫୁଟେଇଥିଲେ କଙ୍କିର ଲାଞ୍ଜରେ, ସେ କଙ୍କିଟି କଷ୍ଟ ପାଇଥିଲା, ସେ ତାର ସେଇ କର୍ମଫଳ ତୁମେ ଭୋଗିଲ, କଣ୍ଟା ଉପରେ ଶୂଳି ଉପରେ ବସିଲ ଏ ଜନ୍ମରେ। ନା ମୋ ବୟସ କେତେ? ନା 12 ବର୍ଷରୁ କମ୍ ଥିଲା ମୋ ବୟସ। ନା ହଁ। ନା ଶାସ୍ତ୍ର କହନ୍ତି 12 ବର୍ଷ ପୂର୍ବରୁ କୌଣସି ଯଦି ଅପରାଧ ପିଲା କଲା ତା ଦୋଷାବହ ନୁହଁ, ତା ଦ୍ୱାରା କୌଣସି ପାପ ହୁଏ ନାହିଁ। କାହିଁକି ମୋତେ ଦଣ୍ଡ ଦେଲେ? ତେଣୁ ମାଣ୍ଡବ୍ୟ ଋଷି ଯମରାଜକୁ ଅଭିଶାପ ଦେଇଥିଲେ, ତୁମେ ବଡ଼ ବୋଲି ଯାହା ଚିନ୍ତା କରିବ ସେଇଆ କରିବ, ତମ ଉପରେ କେହି ନାହାନ୍ତି, ମୁଁ ଅଭିଶାପ ଦେଉଛି ଆପଣଙ୍କୁ, ଆପଣ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୁଅନ୍ତୁ, ମାନବ ଦେହରେ ଜନ୍ମ ହେବେ। ତେଣୁ ସେଇ ଯମରାଜ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇ ଦାସୀପୁତ୍ର ବିଦୁର ରୂପରେ ଦ୍ୱାପର ଯୁଗରେ ଜନ୍ମ ହେଲେ ବୋଲି ଏ କଥା ଆସେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ 1ରୁ 25 ବର୍ଷ ବୟସ ଭିତରେ ଆମେ 8 ବର୍ଷ ପରେ 25 ବର୍ଷ ଭିତରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ସମାଜରୁ ସବୁ ଶିଖିବା ଭଲ ଜିନିଷ, ଯାହା ଶିଖିଥିବା ତାକୁ 25ରୁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଜୀବନରେ ତାକୁ ଆମେ ଉପଯୋଗ କରିବା, ସେ ଭଲ ଶିକ୍ଷାକୁ ଆମେ ଲଗେଇବା ଗୃହସ୍ଥ ଆଶ୍ରମରେ। 50ରୁ 75 ହେଉଛି ବାନପ୍ରସ୍ଥ, ପରିବାର ଉତ୍ତରଦାୟିତ୍ୱ, ପୁତ୍ର ନିବେଶୀ ପତ୍ନୀ ପାଶେରେ ଉଦ୍ଧବ,
ଉଦ୍ଧବ
ଅଥବା ଚଳିବ ସନ୍ନ୍ୟାସେରେ ଉଦ୍ଧବ।
ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ଗୋବିନ୍ଦ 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 ପଦୁ ଗଳୁଛି ମକର।
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
50ରୁ 75 ସଂସାର ଭିତରେ ରହିବ, କିନ୍ତୁ କେଉଁଥିରେ ମୁଣ୍ଡ ଖେଳେଇବ ନାହିଁ। ପିଲାମାନେ ବଡ଼ ହେଲେଣି, ତାଙ୍କ ଉପରେ ଉତ୍ତରଦାୟିତ୍ୱ ଦେଇଦେଲ, ସେ ବ୍ୟବସାୟ ବୁଝିଲେ, ଘର ସଂସାର ବୁଝିଲେ, ଘର ଦ୍ୱାର ବୁଝିଲେ, ହାନି ଲାଭ ବୁଝିଲେ, ରୋଜଗାର କଥା ବୁଝିଲେ, ଖର୍ଚ୍ଚ କଥା ବୁଝିଲେ, ବିଲବାଡ଼ି କଥା ବୁଝିଲେ, ଆମେ ସେଥିରେ ମୁଣ୍ଡ ପୁରେଇବାନି, ଆମ ବୟସ ହେଇଗଲାଣି, ଆମେ କାହିଁ ସେଥିରେ ମାତିବା, ଈଶ୍ୱର ଚିନ୍ତା କରିବା। ପରିବାର ଭିତରେ ହିଁ ମନକୁ ପ୍ରଭୁଙ୍କ ଠାରେ ରଖିଦେବା, ପ୍ରଭୁଙ୍କର ଭଜନ ଜଣାଣ କୀର୍ତ୍ତନ ପରିବାର ଭିତରେ କରିବା, ସତ୍ସଙ୍ଗକୁ ଯିବା, ଗୀତା ଭାଗବତ ପଢ଼ିବା। ଇ ବୟସ 50ରୁ 75 ସେଇଥିରେ ବିତେଇଦେବା, ଧର୍ମ କାର୍ଯ୍ୟରେ ମାତିଯିବା, ସମ୍ପୂର୍ଣ୍ଣ ସମୟ ଧର୍ମ ବାଟରେ ଲଗେଇଦେବା। ତାପରେ 75 ଯଦି 100 ବର୍ଷ ବଞ୍ଚିଲେ ପରିବାର ଦାୟିତ୍ୱ ପୁରା ପିଲା ଉପରେ ଛାଡ଼ି ଦେଇକି ଚାଲିଯିବା, ଅଥବା ଚଳିବ ସନ୍ନ୍ୟାସୀ। ପିଲା ପାଖ, ମା ପାଖ, ଆପଣଙ୍କ ସ୍ତ୍ରୀ ପାଖ ଦାୟିତ୍ୱ, ତା ପିଲା ଛୁଆ ଦାୟିତ୍ୱ ସେ ଆପଣ ପୁଅ ନେଲା, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ, ସନ୍ନ୍ୟାସ ନେବା। କିନ୍ତୁ ଏ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ କୋଉଟା ଗୁରୁଦେବ, ସେଇଟା ମୋତେ କୁହନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୁଣୀ ମଣ୍ଡଳୀ।
ଜୟ।
ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ସବୁ ଆଶ୍ରମର ବିବରଣୀ ମୋତେ କହିଲ, କିନ୍ତୁ ଏ ଚାରିଟା ଭିତରେ ଶ୍ରେଷ୍ଠ କିଏ? ଚାରିଟା ଭିତରେ ସବୁଠାରୁ ମହତ୍ଵ ଆଶ୍ରମ କୋଉଟା ମହତ୍ଵପୂର୍ଣ୍ଣ? କାହାକୁ ବେଶୀ ଗୁରୁତ୍ୱ ଦେବା ଦରକାର? ଚାରି ଆଶ୍ରମ ଭିତରେ କେଉଁ ଆଶ୍ରମକୁ ବେଶୀ ଆମେ ଗୁରୁତ୍ୱ ଦେବା? ସନ୍ନ୍ୟାସ, ଜଙ୍ଗଲକୁ ଚାଲି ମଠ ବାଟ ରହିବା, ନା ବ୍ରହ୍ମଚର୍ଯ୍ୟ, ସେ ବୟସରେ ଶିକ୍ଷା ଗ୍ରହଣ କରିବା, ନା ବାନପ୍ରସ୍ଥ, ଗୀତା ଭାଗବତ ରାମାୟଣ ପଢ଼ିବା, ଧର୍ମ ବାଟରେ ରହିବା, ପରିବାର ଭିତରେ ରହି ସେଇଟା, ନା ଗୃହସ୍ଥ, ନା ସ୍ତ୍ରୀ ପିଲା ଛୁଆ ଧରି ସଂସାର ଜଞ୍ଜାଳ ବୁଝିବା, କେଉଁଟା ଶ୍ରେଷ୍ଠ କହୁନାହାନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମାଳିକାରେ, ମାଳିକାର ନାମ କଳିଯୁଗ ଭବିଷ୍ୟ ମାଳିକା। ବାବୁରେ, ଗୃହସ୍ଥ ଧର୍ମ କର୍ମ ଗୁଣ ମାନ, ଶୁଣ ବରଜ ସୁତ ସାବଧାନ।
ଶୁଣ ବରଜ ସୁତ ସାବଧାନ, ଶୁଣ ବରଜ ସୁତ ସାବଧାନ।
ଅଚ୍ୟୁତ କହିଲେ, ରାମରେ, ଚାରି ଆଶ୍ରମ ଭିତରୁ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ, ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ। ବୁଝିଲେ କାହିଁକି ନା ଗୃହସ୍ଥ ଧର୍ମ କର୍ମ ଗୁଣମାନ, ଶୁଣ ବରଜ ସୁତ ସାବଧାନ। ତାର କର୍ମ ଆଉ ତାର ଗୁଣ ଯୋଗୁଁ, ଗୁଣ କର୍ମ ଧର୍ମ ଯୋଗୁଁ ଗୃହସ୍ଥ ଆଶ୍ରମ ଏ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ। ନା ଗୁରୁଦେବ, କ'ଣ ତାର ଗୁଣ, କ'ଣ ତାର ଗୃହସ୍ଥର କର୍ମ, ଗୃହସ୍ଥର ଧର୍ମ କ'ଣ, ସେଇଟା ମୋତେ ଟିକେ ବୁଝେଇ ଦେଉନାହାନ୍ତି? ନା ନୀତି ପଞ୍ଚ ମହା ଯାଗ କରିବ, ଜଗତ ବିଷ୍ଣୁ ପରାଏ ମଣିବ।
ଜଗତ ବିଷ୍ଣୁ ପରାଏ ମଣିବ, ଜଗତ ବିଷ୍ଣୁ ପରାଏ ମଣିବ।
ଜଗତ କହିଲେ ନୀତି ପାଞ୍ଚ ମହାଯାଗ କରିବ। ଗୃହସ୍ଥ ଆଶ୍ରମରେ ଥିଲାବେଳେ ପ୍ରତିଦିନ 5ଟା ଯଜ୍ଞ ଜଣେ ଗୃହସ୍ଥ କରିବ, ଜଣେ ସଂସାରୀ ଲୋକ କରିବ। ବୁଝିଲେ? ଗୃହସ୍ଥ ଆଶ୍ରମରେ ବା ପରିବାର ଭିତରେ ଥିଲାବେଳେ କ'ଣ କ'ଣ? ପ୍ରଥମ ଯଜ୍ଞ ହେଉଛି ଯେ ବ୍ରହ୍ମଯଜ୍ଞ କରିବ।
କାହିଁକି ନା ମହାପୁରୁଷ ମାଳିକାରେ ଲେଖିଛନ୍ତି, ମାଳିକାର ନାମ 13 ଜନ୍ମ ଶରଣ। କହିଲେ ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି। ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି।
ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି, ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି।
କ'ଣ କହିଲେ? କହିଲେ ସବୁବେଳେ ବ୍ରହ୍ମମୟ ଚିନ୍ତାରେ ବୁଡ଼ିକି ରହିବା, ଆକୁ ବ୍ରହ୍ମଯଜ୍ଞ କହନ୍ତି। ସବୁବେଳେ ଈଶ୍ୱର ଚିନ୍ତାରେ ରହିବାକୁ ବ୍ରହ୍ମଯଜ୍ଞ କହନ୍ତି। ସବୁବେଳେ ଜପ ତପ ଧ୍ୟାନ ଆହୁତି ଯଜ୍ଞ ଏଇଥିରେ ମାତିକି ରହିବାକୁ ବ୍ରହ୍ମଯଜ୍ଞ କହନ୍ତି। ବ୍ରହ୍ମଯଜ୍ଞ ପ୍ରଥମେ କରିବ। ତେଣୁ ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରଥମ ମୁହୂର୍ତ୍ତଟି, ପ୍ରଥମ ସମୟଟି ବ୍ରହ୍ମଯଜ୍ଞ ସେ କରିବ। ସକାଳେ ବ୍ରହ୍ମଯଜ୍ଞ କରିବ ମାନେ ଜପ ଟିକେ କରିବ, ଗାଧେଇ ପାଧେଇ ସାରି ଧୁଆ ପିଧେଇ ଜପ କରିବ, ଟିକେ ତପ କରିବ, ଟିକେ ଯଜ୍ଞ ଆହୁତି ଦେବ। ଇଏ ହେଲା ବ୍ରହ୍ମଯଜ୍ଞ। ସକାଳୁ ଏଇ କାମ ସିଏ ଜଣେ ଗୃହସ୍ଥ କରିବା ଦରକାର। ଦ୍ୱିତୀୟ ଯଜ୍ଞ, ଆଉ ଗୋଟେ ଯଜ୍ଞ ସିଏ କରିବ। ସେ ଯଜ୍ଞ ହେଉଛି ଦେବଯଜ୍ଞ। ଦେବଯଜ୍ଞ କହିଲେ କ'ଣ? ଦୟା, କ୍ଷମା, କରୁଣା, ଏଇସବୁ ଗୁଣ ତା ଭିତରେ ଆସିବା ଦରକାର। ଯାହାକୁ ଦେଖିଲା ପରିବାରରେ କଟୁ କଥା କହିବ ନାହିଁ। ପରିବାର ପିଲାମାନଙ୍କୁ ସତ୍ ଶିକ୍ଷା ଦେବ, ସଂସ୍କାର ଶିକ୍ଷା ଦେବ, ଭଲ ଶିକ୍ଷା ଦେବ, ଗୁରୁଜନମାନଙ୍କୁ ସମ୍ମାନ ଦେବ, ସାନମାନଙ୍କୁ ସ୍ନେହ ଦେବ, ଜୀବ ପ୍ରତି ଦୟା ଭାବ ତା ଭିତରେ ଥିବ। ଦ୍ୱିତୀୟ ଯଜ୍ଞ କରିବ ଦେବଯଜ୍ଞକୁ କହନ୍ତି। ତୃତୀୟ ଯଜ୍ଞ ହେଉଛି ଋଷି ଯଜ୍ଞ। ଅଧ୍ୟୟନ ସେ କରିବ। କିଛି ପୁରାଣ ଶାସ୍ତ୍ର ଗୀତା ଯଦି ଘରେ ଅଛି ତାକୁ ଟିକେ ପଢ଼ିବ, ସନ୍ଧ୍ୟାବେଳେ ଭାଗବତ ପଢ଼ିବ। ୟାକୁ ଦେବଯଜ୍ଞ କହନ୍ତି ଏବଂ ଏ ଋଷି ଯଜ୍ଞ କହନ୍ତି। ଚତୁର୍ଥ ଯଜ୍ଞ ହେଉଛି ମନୁଷ୍ୟ ଯଜ୍ଞ। ତାହା ହେଉଛି କ'ଣ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରିବାର ପ୍ରତି ଯାହା ଉତ୍ତରଦାୟିତ୍ୱ ରହିଛି, ସ୍ତ୍ରୀ ପ୍ରତି ଯେଉଁ କର୍ତ୍ତବ୍ୟ, ପିଲା ଛୁଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ବୃଦ୍ଧ ପିତାମାତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ନୀତି ବାଟରେ ସେ ସମ୍ପାଦନ କରିବ। ସତ ବାଟରେ, ଅସତ ବାଟରେ ନୁହଁ, ଅନୀତି ବାଟରେ ନୁହଁ, ନୀତି ବାଟରେ ସେ କାର୍ଯ୍ୟକୁ ସମ୍ପାଦନ କରିବ। ୟା କୁହନ୍ତି ମନୁଷ୍ୟ ଯଜ୍ଞ। ଚତୁର୍ଥ ଯଜ୍ଞ ହେଉଛି ଭୂତ ଯଜ୍ଞ। ଅର୍ଥାତ୍ ସଂସାରରେ ମୁଁ ଏକ ଅଭିନ୍ନ ଅଙ୍ଗ, ଏ ସଂସାର ମୁଁ ଏକ ଅଭିନ୍ନ ଅଙ୍ଗ, ମୁଁ ମନୁଷ୍ୟ, ଏ ସଂସାର ଅଭିନ୍ନ ଅଙ୍ଗ। ପ୍ରକୃତିରୁ ମୋର ଋଣ ମୋ ଉପରେ ରହିଛି। ସୂର୍ଯ୍ୟଠାରୁ ବିନା ମୂଲ୍ୟରେ ମୁଁ କିରଣ ପାଉଛି, ଆଲୋକ ପାଉଛି। ପବନ ଦେବତା ମୋତେ ବିନା ମୂଲ୍ୟରେ ଅମ୍ଳଜାନ ଯୋଗାଉଛନ୍ତି। ପୃଥିବୀ ମୋତେ ବିନା ମୂଲ୍ୟରେ ଶସ୍ୟ ଦେଉଛି। ପାଣି ଭଗବାନ ମୋତେ ବିନା ମୂଲ୍ୟରେ ଦେଉଛନ୍ତି। ତେଣୁ ସମାଜ ପାଇଁ ମୋର କିଛି କର୍ତ୍ତବ୍ୟ ରହିଛି। ସମାଜ ପାଇଁ ସମୟ ସେ କିଛି ଦେବ, ଜଗତର କଲ୍ୟାଣ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ କିଛି ସମୟ ସେ କାଢ଼ିକି ସମସ୍ତ ଜଗତର ଉପକାର ପାଇଁ ଦେବ। ତାକୁ କହନ୍ତି ଭୂତ ଯଜ୍ଞ। ଏ ପାଞ୍ଚଟି ଯଜ୍ଞ ଗୃହସ୍ଥ ଆଶ୍ରମରେ ଥିଲାବେଳେ ଜଣେ ସଂସାରୀ ଲୋକ ପ୍ରତିଦିନ କରିବା ଦରକାର। ମନେ ରଖନ୍ତୁ ଆପଣ ଏ କଥା। କହିଲେ ନିର୍ଲୋଭରେ କର୍ମ ମାନ କରିବ, ଈଶ୍ୱର ପାଦେ ମନ ନିବେଶିବ।
ଈଶ୍ୱର ପାଦେ ମନ ନିବେଶିବ, ଈଶ୍ୱର ପାଦେ ମନ ନିବେଶିବ।
ଈଶ୍ୱର ନିର୍ଲୋଭରେ କର୍ମ ମାନ କରିବ। ନିର୍ଲୋଭ, ଲୋଭ ନଥିବ। ଯାହା କିଛି କର୍ମ କରିବ, ମୁଁ ଗୋଟେ କାମ କରୁଛି, ନାଇଁ ଏ କାମ କରୁଛି, ଘରକୁ 2 ପ୍ୟାକେଟ୍ ଖଣ୍ଡେ ନେଇଯିବି। ବାହାଘରିଆ ଗୋଟେ ଯାଇଛି, ମୋତେ ଡାକିଛନ୍ତି, ଆଇଲେ ଟିକେ ସାହାଯ୍ୟ ସହଯୋଗ କରିବ। ହଁ, ବାହାଘରିଆ ତାଙ୍କର ଆଣିଥିଲେ ପ୍ୟାକେଟ୍ ବହୁତ, 100ଟା ଖଣ୍ଡେ, 4-5ଟା ଖଣ୍ଡେ ଘରକୁ ନେବା ପାଇଁ ରଖିଦିଏ। କି କେଉଁ ଜାଗାକୁ ଯାଇଥିଲି କାମ କରିବାକୁ, ସେଠି କିଛି ଜିନିଷ ରଖିଦେବି। ନା, ନିର୍ଲୋଭ, ଲୋଭ କିଛି ନଥିବ, ଆସକ୍ତି ନଥିବ। ସବୁ କର୍ମ ମାନସ ଗୃହସ୍ଥ ଆଶ୍ରମ କରିବ। ଈଶ୍ୱର ପାଦେ ମନ ନିବେଶିବ, ସଦା ସର୍ବଦା ପ୍ରଭୁଙ୍କ ଠାରେ ତା ମନ ଥିବ। ଯେଉଁ ଶାସ୍ତ୍ର ଜୀବ ରଜେ କାରିଣୀ, ନୀତି ସେହି ଶାସ୍ତ୍ରେ ହୋଇବ ଶ୍ରମୀ। ନୀତି ସେହି ଶାସ୍ତ୍ରେ ହୋଇ।
ନୀତି ସେହି ଶାସ୍ତ୍ରେ ହୋଇବ ଶ୍ରଣୀ, ନୀତି ସେହି ଶାସ୍ତ୍ରେ ହୋଇବ ଶ୍ରଣୀ।
କ'ଣ ଯେଉଁ ଶାସ୍ତ୍ର ଜୀବର କାରିଣୀ, ଜୀବର ମୁକ୍ତି ପାଇବା ପାଇଁ ଯେ କାରଣ କହିଲେ କ'ଣ ଶେଷ, ଇଏ ଜୀବର ଶେଷ ପନ୍ଥା, ଶେଷ ବାଟ ଯାହା, ଶେଷ ଲକ୍ଷ୍ୟ ଯାହା, ଯେଉଁଥିରେ ଏ ବିଷୟ ଲେଖା ଅଛି, ସେଇ ଶାସ୍ତ୍ରକୁ ପ୍ରତିଦିନ କ'ଣ କରିବ? ପଢ଼ିବ, ସେ ଶାସ୍ତ୍ର ଅଧ୍ୟୟନ କରିବ। ବୁଝିଲେ? ଜଣେ ଗୃହସ୍ଥର ଏ ହେଉଛି ଧର୍ମ।
ଗୃହସ୍ଥ ଆଶ୍ରମ କାହିଁକି ଶ୍ରେଷ୍ଠ? ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ ଏଇ କଥା ବୁଝାଉଛନ୍ତି। ବାବୁରେ, ଆଜିକାଲି ଅଛି ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ କଳିଯୁଗରେ ଲୋକମାନେ କ'ଣ କରିବେ? ଶାସ୍ତ୍ର ପୁରାଣ ପଢ଼ିବେ ନା? ଶାସ୍ତ୍ର ପୁରାଣର ମୂଳ ନ ମିଳିବ, ନାନା ମୁନି ପ୍ରକାଶିବ, ଦ୍ରୌପଦୀ ଆରତ କୃଷ୍ଣକୁ ବିଚିତ୍ର, ଏଭଳି ଏ କଥା ହେବ, ଏଭଳି ଏ କଥା।
ଏଭଳି ଏ କଥା ହେବ ହେ ସୁଜନେ, ଏଭଳି ଏ କଥା ହେବ, ଏଭଳି ଏ କଥା ହେବ ହେ ସୁଜନେ, ଏଭଳି ଏ କଥା ହେବ।
ବୋଲେ ଶାସ୍ତ୍ର ପୁରାଣର ମୂଳ ନ ମିଳିବ, ନାନା ମନ ପ୍ରକାଶିବ, ନାନା ମୁନି ପ୍ରକାଶିବ। କହନ୍ତିନି ନାନା ମୁନି ନାନା ମତ। ଶାସ୍ତ୍ର ପୁରାଣର ମୂଳ କିଛି ମିଳିବ ନାହିଁ। କିଏ କଥା କହିଲାଣି, କିଏ ସେ କଥା କହିଲାଣି, କିଏ କହିଲାଣି ମୋତେ ଉଦ୍ଧାର ରାଧା ଦେବ, ଭାଗବତ ଲେଖା ହେଇଛି। କିଏ କହୁଛନ୍ତି ମୋତେ ଉଦ୍ଧାର ବାସୁଦେବ, କିଏ କହୁଛନ୍ତି ଭାଗବତର ସେ ପଦକୁ ମୋତେ ଉଦ୍ଧାର ନାରାୟଣ। କିଏ ଯେଉଁ ପଦ ଲେଖା ହେଇଛି ସେ ପଦଟି ସେ କାହିଁ ଲେଖିଲେ? ସେ ଏ ପଦ ଲେଖିନଥାନ୍ତେ? ଏ ଶବ୍ଦ ଉପଯୋଗ କରିନଥାନ୍ତେ ନା? ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣର ମୂଳ ମିଳିବ ନାହିଁ ରେ ବାପା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ନିଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା, ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି ଚାରି ଆଶ୍ରମ ଭିତରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ କୋଉଟା? କୋଉ ଆଶ୍ରମଟା ଶ୍ରେଷ୍ଠ? କାହାକୁ ଅଧିକ ମହତ୍ଵ ଆମେ ଦେବା, କୋଉ ଆଶ୍ରମକୁ? ସେ ବିଷୟ ଆମେ ଆଲୋଚନା କରୁଛେ। କହିଲେ ଶାସ୍ତ୍ର ପୁରାଣର ମୂଳ ମିଳିବ ନାହିଁ, ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ।
ଆଉ କେ କାହାକୁ ନ ମାନିବେ ହେ ସୁଜନେ, କେ କାହାକୁ ନ ମାନିବେ, କେ କାହାକୁ ନ ମାନିବେ ହେ ସୁଜନେ, କେ କାହାକୁ ନ ମାନିବେ।
କହିଲେ ଗୀତା ଭାଗବତ ଅନାଦର ହେବ, କଳିଯୁଗର ଲୋକମାନେ ଗୀତା ଭାଗବତକୁ ଅନାଦର କରିବେ। ଆଜି ଦେଖନ୍ତୁ ଗୀତା କାଉ ଘରେ ସମସ୍ତେ ପଢ଼ୁନାହାନ୍ତି, ପଢ଼ୁଥିଲେ ଆଗରେ ପୁରୁଣା କାଳରେ। ଯଦି ଆମେ 60 70 ବର୍ଷ ତଳକୁ, 100 ବର୍ଷ ତଳକୁ ଚାଲିଯିବା ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୀତା, ଏ ଗୀତାକୁ ସମସ୍ତେ ପଠନ କରୁଥିଲେ। ମହାପୁରୁଷ ଲେଖିଛନ୍ତି, ମହାମୁନି ବ୍ୟାସ କ'ଣ କହିଲେ? କହିଲେ ବାବୁରେ, ପାଞ୍ଚଟି ରତ୍ନ ମୁଁ ତୁମମାନଙ୍କୁ ଦେଇଛି, ପାଞ୍ଚଟି ରତ୍ନ ମୁଁ ତୁମମାନଙ୍କୁ ଦେଇଛି, ପାଞ୍ଚଟି ରତ୍ନର ତୁମେ ଯତ୍ନରେ କଳିଯୁଗର ମଣିଷ ନେବ। ସେ ପାଞ୍ଚଟି ରତ୍ନ କ'ଣ ନା, ପାଞ୍ଚଟି ରତ୍ନ ହେଉଛି ଏଇଆ ଯେ ଗୀତା, ପ୍ରଥମେ ହେଉଛି ଗୀତା, ତାପରେ ହେଉଛନ୍ତି ବିଷ୍ଣୁ ପ୍ରଭୁ ନାମ ନାଇଁ, ଆଉ କ'ଣ ନା ଗଜ ଉଦ୍ଧାରଣ, ସେ ସ୍ତୋତ୍ର ସେ ସ୍ତୁତି ପଢ଼ିବ ତୁମେ ପ୍ରତିଦିନ। ଆଉ କ'ଣ କରିବ ନା ଏଇଭଳି ଭାଗବତ ମଧ୍ୟ ପଢ଼ିବ, ଭାଗବତ ମଧ୍ୟ ସନ୍ଧ୍ୟା ସମୟରେ ତୁମେ ପଢ଼ିବ। ଆଉ କ'ଣ ପଢ଼ିବ ନା ଅଜାମିଳ ପ୍ରସଙ୍ଗ ପଢ଼ିବ। ଏଭଳି ପାଞ୍ଚଟି ରତ୍ନ ମୁଁ ତୁମକୁ ଦେଇଛି, ତୁମେ ଆର ଯତ୍ନ ନେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଆଉ କ'ଣ ନା ଗଜ ଉଦ୍ଧାରଣ ସ୍ତୁତି ପଢ଼ିବ ଏବଂ ଅଜାମିଳ ପ୍ରସଙ୍ଗ ପଢ଼ିବ। ଏ ପାଞ୍ଚଟି ଗ୍ରନ୍ଥର ତୁମେ ଯତ୍ନ ନେବ, ରତ୍ନର ଯତ୍ନ ନେବ। ତେଣୁ ଗୀତା ହେଉଛି ତା ଦେହରୁ ଅନ୍ୟତମ। ଗୀତା ତୁମେ ଟିକେ ପଢ଼ୁଥିବ। କିନ୍ତୁ ଅଚ୍ୟୁତ ମହାପୁରୁଷ କହିଲେ ବାବୁରେ, କଳିଯୁଗରେ ଗୀତା ଭାଗବତର ଅନାଦର ଆଜି ହେଇଛି। ପୁଣି ମହାପୁରୁଷ କହିଲେ ଧନ ଜୀବନ ଆଦି ଯୌବନ ଅନିତ୍ୟ ବୋଲି ଦୃଢ଼ କରି ଘେନ, ଅନିତ୍ୟ ବୋଲି ଦୃଢ଼।
ଆଉ ଅନିତ୍ୟ ବୋଲି ଦୃଢ଼ କରି ଘେନ, ଅନିତ୍ୟ ବୋଲି ଦୃଢ଼ କରି ଘେନ।
ଜଣେ ଗୃହସ୍ଥ ସେ ଧନ, ଜୀବନ ଆଉ ଯୌବନ, ଇଏ ତିନିଟା ଜିନିଷକୁ ଅନିତ୍ୟ ବୋଲି ସିଏ ଜାଣିବା ଦରକାର। ଏ ନିତ୍ୟ ନୁହଁ, ସବୁବେଳେ ପାଖରେ ରହିବ ନାହିଁ, ରହିବ। କହନ୍ତିନି ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହଁ। ଆଜି ଧନ ମୋ ପାଖରେ ଅଛି, ଏ ଧନଟି ମୁଁ ମରିବା ପର୍ଯ୍ୟନ୍ତ ମୋ ପାଖରେ ଥିବ, ଏ ଗ୍ୟାରେଣ୍ଟି ଦେଇପାରିବା ନା? ଆଜି ମୋ ପାଖରେ ଅଛି, କାଲି ଆଉ କାହା ପାଖକୁ ଏ ଧନ ହେଇଯିବ, ଆଉ କିଏ ଏ ଧନର ଅଧିକାରୀ ହେଇଯିବ। ଏ ଧନ କାହାର? ସମାଜର ନାଇଁ। ତେଣୁ ମହାପୁରୁଷ କହିଲେ ଧନ, ଦ୍ୱିତୀୟ ହେଲା ଜୀବନ। ଏ ଜୀବନ ନିଶ୍ୱାସକୁ ବିଶ୍ୱାସ ନାହିଁ। ଆଜି ଆମେ ବଞ୍ଚିଛେ ନାଇଁ, 5 ବର୍ଷ ପରେ ଯାହା ମୁଁ ଯାଇ ଘର ତିଆରି କରି 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବୁ ନା? ତେଣୁ ଜୀବନଟା ମଧ୍ୟ ଚିରସ୍ଥାୟୀ ନୁହେଁ। କେଉଁ ଦିନ କେଉଁ ବରଷା କେଉଁ ବେଳରେ ମୃତ୍ୟୁ କାହୁଁ ଯାହିଁ କାହିଁ ରହିବ ମୋରା ରହିଲା ହେତୁ। ଅଚ୍ୟୁତ କହିଲେ, ରାମରେ, କେଉଁ ଦିନ କେଉଁ ବେଳରେ କାହାର ମୃତ୍ୟୁ ହେବ କିଏ କହିବ? ତେଣୁ ଜୀବନଟା ଚିରସ୍ଥାୟୀ ନୁହଁ। ଆଉ କ'ଣ ନା ଯୌବନ, ଏ ଯୌବନ ଯେଉଁ ଆମେ ପାଇଛେ ସୁନ୍ଦର ଦେଖାଯାଉଛି। ସକାଳୁ ଉଠି ଗାଧେଇ ପାଧେଇ ସାରି ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଆମେ ମାରୁଛେ, ବେଶପୋଷାକ ହେଉଛି, କେତେ ଦାମିକିଆ ଶାଢ଼ୀ ପିନ୍ଧୁଛେ, କେତେ ଦାମିକିଆ ଗହଣା ପିନ୍ଧୁଛେ, କେତେ ଦାମିକିଆ ଆମେ ସବୁ ଜିନିଷ ପ୍ରସାଧନ ସାମଗ୍ରୀ ଲଗାଉଛେ। କିନ୍ତୁ ମହାପୁରୁଷ ଲେଖିଲେ, କହିଲେ ବାବୁରେ, କେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଆରେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଚିରି ଭିତରେ ଦେଖ କିନାର ଖାରରେ
ରେ
କହି ମନ
ଆରେ ବୋଲ କର
ବୋଲ। ଆହା କଳା ଶ୍ରୀ ମୁଖ।
ବାରେ ଦେଖିବା ଚାଲ ରେ, କହି ମନ ଆରେ ମୋ ବୋଲ କର।
ତେଣୁ ସେଇଥିପାଇଁ ଧନ ଜୀବନ ଯୌବନ ଏ ଚିରସ୍ଥାୟୀ ନୁହେଁ, ଆଉ ଅନିତ୍ୟ ବୋଲି ଦୃଢ଼ କରି ଘେନ। ଆକୁ ଅନିତ୍ୟ ବୋଲି ତୁ ମନ ଭିତରେ ଭଲ ଭାବରେ ବୁଝିଯିବା ଦରକାର ରେ ଗୃହସ୍ଥୀ। ତେଣୁ ଗୃହସ୍ଥ ଭିତରେ ଏଇ ପାଞ୍ଚଟି ଯଜ୍ଞ, ଏଇ ସାଧନା କରିବ, କଲେ ପାଞ୍ଚଟି ଋଣରୁ ମୁକ୍ତି ମିଳିବ। ଅନ୍ୟ କେଉଁ ଆଶ୍ରମରେ ବି ସୁବିଧା ନାହିଁ, ନା ବ୍ରହ୍ମଚର୍ଯ୍ୟରେ, ନା ବାନପ୍ରସ୍ଥରେ, ନା ସନ୍ନ୍ୟାସରେ। ଏଇ ପାଞ୍ଚଟି ଯଜ୍ଞ କଳିଯୁଗର ମଣିଷ କରିପାରିବ ନାହିଁ, କେବଳ ଗୃହସ୍ଥ ଆଶ୍ରମରେ କରିପାରିବ। ଆଉ ଏ ପାଞ୍ଚଟି ଯଜ୍ଞର ଫଳସ୍ୱରୂପ ତାର ଉପକାର କ'ଣ ହେବ? ପାଞ୍ଚଟି ଋଣରୁ ସେ ମୁକ୍ତି ହେଇଯିବ। କି କି ଋଣ? ପ୍ରଥମେ ମାତୃ ଋଣ, ଦ୍ୱିତୀୟରେ ପିତୃ ଋଣ, ତୃତୀୟରେ ଗୁରୁ ଋଣ, ଚତୁର୍ଥରେ ଦେବ ଋଣ, ପଞ୍ଚମରେ ଋଷି ଋଣ। ଏ ପାଞ୍ଚଟି ଋଣରୁ ତାକୁ ମୁକ୍ତି ମିଳିବ। ତେଣୁ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ। କହିଲେ କର୍ମ ଘେନି ଫଳ ହେବ ପ୍ରାପତ, ସର୍ବଦା ହୋଇବ ସନ୍ତୋଷ ଚିତ।
ଆଉ ସର୍ବଦା ହୋଇବ ସନ୍ତୋଷ ଚିତ, ସର୍ବଦା ହୋଇବ ସନ୍ତୋଷ ଚିତ।
ସର୍ବଦା ଗୃହସ୍ଥୀ କିଏ ନା ଯିଏ କେବେ ଭାଙ୍ଗି ପଡ଼େନି, ଭାଙ୍ଗି ପଡ଼ିବ ନାହିଁ। ଜାଣିଛି କର୍ମ ମୁଁ ଯାହା କରିଛି ସେଇ ଫଳ ମୁଁ ଭୋଗୁଛି। ଭଗବାନଙ୍କୁ ଦୋଷ ଦେବ ନାହିଁ, ପୁଅକୁ ଦୋଷ ଦେବ ନାହିଁ, ଝିଅକୁ ଦୋଷ ଦେବ ନାହିଁ, ସ୍ତ୍ରୀକି ଦାୟୀ କରିବ ନାହିଁ, ଏ ତୁ ଦାୟୀ ମୋ ଏ କାରଣ ପାଇଁ, ନା ବାପା ମାଆକୁ ଦାୟୀ କରିବନି। ନିଜ କର୍ମ ଘେନି ଫଳ ବୋଲିକି ସେ ଭାବିଥିବ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ମହାପୁରୁଷ କହୁଛନ୍ତି ବାବୁରେ, ଏମନ୍ତ ଗୃହସ୍ଥା ଗତି ଲଭଇ ଅନ୍ତେଣ ଗୋଲକ ପୁରେ ବସଇ। ତେଣୁ ଗୃହସ୍ଥ ଆଶ୍ରମରେ ଏଇ ନୀତି ନିୟମ ରହିଲେ ମୃତ୍ୟୁ ପରେ ଗୋଲକ କହିଲେ ବୈକୁଣ୍ଠରେ ସେ ସ୍ଥାନ ତାର ଜୀବାତ୍ମା ପାଏ, ବୈକୁଣ୍ଠରେ ସେ ସ୍ଥାନ ପାଇବ। ଆପଣ ଏଇ କର୍ମରେ ରହିଲେ, ଏଇଭଳି ନୀତି ନିୟମରେ ଚଳିଲେ, ତାହେଲେ କ'ଣ ହେବ? ବୈକୁଣ୍ଠରେ ଯାଇକି ବସିଯିବେ ମୃତ୍ୟୁ ପରେ। ବୁଝିଲେ? ସୁଧୀ ଜାନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ତିନି ତିଅରରୁ ମଙ୍ଗଳପୁରକୁ ସିଦ୍ଧାନ୍ତ ଭୂମି ମଧ୍ୟର ଶଙ୍କରପୁରରେ ବାରିକ କୂଳରେ ଭକତ ନାମ ଈଶ୍ୱର, ଭକତ ନାମ।
ଆଉ ଭକତ ନାମ ଈଶ୍ୱର ହେ ସୁଜନେ, ଭକତ ନାମ ଈଶ୍ୱର, ଭକତ ନାମ ଈଶ୍ୱର ହେ ସୁଜନେ, ଭକତ ନାମ ଈଶ୍ୱର।
ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଶଙ୍କରପୁର ଗାଁରେ ଈଶ୍ୱର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ନାଁ ଲେଖିଦେଲେ। ଆମେ ତ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।